ଥିଲେ ତୃପ୍ତି ମ୍ୟାଡ଼ାମଙ୍କ ସହିତ ଥିଲେ, ତାଙ୍କ ସ୍ୱାମୀ ତାଙ୍କ ସ୍ତ୍ରୀ ନିଜରେ, କିନ୍ତୁ ସ୍ତ୍ରୀକି ଛାଡ଼ିକି ଅନ୍ୟ ସ୍ତ୍ରୀ ଧରିବାଟା ଏଇଟା ଗୋଟେ ଅଲିଗାଲ ନା, ଲିଗାଲ ନୁହଁ, ଏଇଟା ଗୋଟେ ଅଲିଗାଲ।
ଆଚ୍ଛା, ହଁ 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 ହଁ।
ସ୍ତ୍ରୀ ଅଛି ମାନେ ସ୍ତ୍ରୀକି ଆଗ ଗ୍ରହଣ କର। ସ୍ତ୍ରୀ ପିଲା ଛୁଆ ଗୋଟେ ପାପସ ଦେବାକୁ ଗୋଟେ ପୁଅର ଯୋଗ୍ୟ, ପୁଅକୁ ଯୋଗ୍ୟତା ନାହିଁ, ଯେହେତୁ ଅନ୍ୟ ସ୍ତ୍ରୀକି ଧରିବାଟା ଗୋଟେ ଅସମ୍ଭବ କଥା ନା, ଏଇଟା କ'ଣ ସମ୍ଭବ କଥା? ଏଇଟା ଗୋଟେ ଭୁଲ। ଗୋଟେ ତମେ ଗୋଟେ ହିରୋ ହେଇକି ଯଦି ଗୋଟେ ଭୁଲ କାମ କରିବ, ଆଉ ସମସ୍ତେ ଗଣମାଧ୍ୟମ କ'ଣ ଶିଖିବେ ଆପଣଙ୍କ ମାନଙ୍କଠୁ?
ତାଙ୍କ ବାପା ମା ମଧ୍ୟ ଗୋଟେ ଉଚ୍ଚ କୋଟିର କଳାକାର।
ଉଚ୍ଚ କୋଟିର କଳାକାର ସେମାନେ, ଭଲ ଭଲ କୋଟିର କଳାକାର। ଅପରାଜିତା କହିଲେ ସାରା ଓଡ଼ିଶା ଚିହ୍ନନ୍ତି, ଉତ୍ତମ ମହାନ୍ତି କହିଲେ ସାରା ଓଡ଼ିଶା ଚିହ୍ନେ। ଯଦି ତାଙ୍କ ପୁଅ ଏଭଳିଆ କାମ କରିବେ, ଗଣମାଧ୍ୟମ କ'ଣ ଶିଖିବେ? ପିଲାଙ୍କ ସମସ୍ତଙ୍କ ତାଙ୍କମାନଙ୍କଠୁ କ'ଣ ଶିଖିବେ? ଆଉ ସେ ପ୍ରଭାବ ପଡ଼ିବ, ବହୁତ ବିକ୍ର ପ୍ରଭାବ ପଡ଼ିବ।
ସାଧାରଣ ଲୋକଙ୍କ ଉପରେ କ'ଣ ପ୍ରଭାବ ପକେଇବ?
ସାଧାରଣ ଲୋକମାନେ କ'ଣ ଶିଖିବେ? ଆଉ ତମେ ଯାହା ତୁ ଶିଖେଇବ ଲୋକମାନେ ସବୁ ଶିଖିବା ଚାହୁଁଛନ୍ତି। ତମେ ତ ଗଣମାଧ୍ୟମ ଆଗରେ ଗୋଟେ ହାଇ ଆଲର୍ଟ କରିଦେଉଛ, ଯେହେତୁ କ୍ଲେମ୍ କରିଦେଲ, ଯେହେତୁ ଏଇଟା ଗୋଟେ ହାଇଲାଇଟ୍ ମିଡ଼ିଆ ମାନେ ଆପଣଙ୍କ ଦ୍ୱାରେ କାହିଁକି ଉପସ୍ଥିତ ହେବେ? ଏତେ ବଡ଼ ଭୁଲ କଲା ବୋଲି ମିଡ଼ିଆ ମାନେ ଆପଣଙ୍କ ଦ୍ୱାରେ ଉପସ୍ଥିତ ହେଲେ, ନହେଲେ ମିଡ଼ିଆ ମାନେ ଆପଣଙ୍କୁ ସ୍ୱାଗତମ ଜଣାଉଥିଲେ। ଯେହେତୁ ତମର ହିରୋ ଗୋଟେ ଲେବୁଲ, ତମ ଲେବୁଲ ଗୋଟେ ଅଲଗା ଲେବୁଲ, ଆମେ ତ ସାଧାରଣ ଲୋକ, ଆମେ ତମ ମାନଙ୍କଠୁ କ'ଣ ଶିଖିବୁ ଆଉ?
ଆଉ ଏଇ ଯୋଉ କଥାଟି, ଆପଣ ଆଜି ଫ୍ୟାନ୍, ଆପଣଙ୍କୁ କେତେ ଆଘାତ ଦେଇଛି, କଷ୍ଟ ଦେଇଛି?
ହଁ, ବହୁତ କଷ୍ଟ ଦେଇଛି। ଯେହେତୁ କଷ୍ଟ ନିଶ୍ଚିତ ଦେବ, କଷ୍ଟ ନିଶ୍ଚିତ ଦେଉଛି ଆମମାନଙ୍କୁ, ଆମ ରୁମ ଟାଙ୍କି ହେଇଯାଉଛି। କାହିଁକିନା ଏଇଟା ଗୋଟେ ଆଘାତଜନକ କଥା। ଗୋଟେ ତମେ ଉତ୍ତମ ମହାନ୍ତିଙ୍କ ପୁଅ ବାବୁସାନ କହିଲେ ମାନେ ସାରା ବିଶ୍ୱ ଚିହ୍ନୁଛି, ସାରା ଓଡ଼ିଶା ଚିହ୍ନୁଛି, ଗଣମାଧ୍ୟମ ସମସ୍ତେ ଚିହ୍ନୁଛି। ବାବୁସାନ ଗାଡ଼ି ଲାଗିଲା ମାନେ ଲୋକ ଆଉ କଥା ହେଉଛନ୍ତି।
ନାଇଁ, ଦେଖନ୍ତୁ, ଉତ୍ତମ ମହାନ୍ତି ବାପା ହିସାବରେ କହିଛନ୍ତି ଏ ପାରିବାରିକ କଳହ କେବେ ଥାନାରେ ସମାଧାନ ହେଇପାରିବନି। ତ ଆପଣ କ'ଣ ଭାବୁଛନ୍ତି, ଥାନାରେ ସମାଧାନ ହେବା ଦରକାର ନା ପରିବାର ସମସ୍ତେ ମିଶିକି ତାଙ୍କ ଭିତରେ ଆଲୋଚନା କରି ସମାଧାନ କରନ୍ତୁ?
ମ୍ୟାଡ଼ାମ୍ ଶୁଣନ୍ତୁ, ଏଇଟା ହେଉଛି ଥାନା କୋର୍ଟ କଚେରୀ କିଛି ୟାକୁ ଲୋଡ଼ା ନାହିଁ। ଏଇଟା ହେଉଛି ନିଜ ପାରିବାରିକ ଭିତରେ ସମାଧାନ, ଆପୋଷ ବୁଝାମଣା। ଯେହେତୁ ନିଜ ପାରିବାରିକ ଉଭୟ ପକ୍ଷ ମିଶିକି ଗୋଟେ ସମାଧାନ, ଆପୋଷ ବୁଝାମଣା କଲେ ସବୁଠୁ ସମାଧାନ। ଉତ୍ତମ ମହାନ୍ତି ଆମେ ମିଡ଼ିଆ ମାଧ୍ୟମରେ ଦେଖିଦେଲୁ, ଉତ୍ତମ ମହାନ୍ତି ଯେଉଁଟା କଥା କହିଛନ୍ତି ପରଫେକ୍ଟ କଥା କହିଛନ୍ତି, ପରଫେକ୍ଟ ନ୍ୟୁଜ୍ କହିଛନ୍ତି। କାହିଁକିନା ଉତ୍ତମ ମହାନ୍ତି କିଛି ଖରାପ ଡାଇରେକ୍ସନ୍ ଦେଇନାହାନ୍ତି। ଏଇଟା ପାରିବାରିକ ଭିତରେ ବସିକି ଗୋଟେ ଆପୋଷ ବୁଝାମଣା ହେଲେ ସବୁ କୋର୍ଟ କଚେରୀ କିଛି ଆଗରେ ନୁହନ୍ତି। କୋର୍ଟ କଚେରୀ କୌଣସି କାମ ଦେବନି। ଆପୋଷ ବୁଝାମଣାଟି ସବୁଠି କୋର୍ଟ କଚେରୀ, ଆମେ ବି ଯାଇଛୁ କୋର୍ଟ କଚେରୀ।
ଛୁଆ, ଉତ୍ତମ ମହାନ୍ତି ଏକଥା ମଧ୍ୟ କହିଲେ, ଛୁଆ ବଡ଼ ହେଲେଣି, ନିଜର ବ୍ୟକ୍ତିଗତ ସ୍ୱାଧୀନତା ଅଛି, ବ୍ୟକ୍ତିଗତ ମତ ଅଛି, ବାପା ମାଙ୍କ କଥା ଯଦି ନ ମାନିବେ ଛୁଆ କ'ଣ କରିବେ ବାପା ମା ଭାବୁଛନ୍ତି?
କ'ଣ କରିବା ଆଉ? ଆଜିକାଲି ଯେଉଁଥିରେ କଳିଯୁଗ ହେଲା, ସେତେ ତତ୍ତ୍ୱର ଦ୍ୱାପର କଳି ଚାରି ଯୁଗ, ଚାରି ଯୁଗରେ ଯଦି କଳି ଯୁଗରେ ଏମାନେ ଏମିତି ଭୁଲ କରିବେ, ଆଉ ଲୋକମାନେ କ'ଣ ଶିଖିବେ? ଉତ୍ତମ ମହାନ୍ତି ଯେଉଁଟା କହିଛନ୍ତି ଠିକ୍ କଥା କହିଛନ୍ତି, କିଛି ଭୁଲ କଥା କହିନି, ପରଫେକ୍ଟ କଥା କହିଛନ୍ତି। କିନ୍ତୁ ଉତ୍ତମ ମହାନ୍ତି କଥା ପିଲାମାନେ
ଇଏ ବର୍ତ୍ତମାନ ଗୋଟେ କଥା ଉଠିଲାଣି କି ବାପା ମା ପୁଅର ନ ହେଇକି ଏବେ ବୋହୂର ହଉଛନ୍ତି ବୋଲି। ଇଏ ଆପଣଙ୍କୁ କ'ଣ ଲାଗୁଛି, ପୁଅର ନ ହେଇକି ବାପା ମା ବୋହୂକୁ ସପୋର୍ଟ କରୁଛନ୍ତି କି ବୋହୂ ଆମର ଠିକ କରିଛି, ବୋହୂ ଆମର ପୁଅକୁ ବାଟକୁ ନେଇ ଆସିବ?
ନାଇଁ ନାଇଁ ନାଇଁ, ବାପ ଆପଣା ସୁନା ତ ଭେଣ୍ଡି, ବଣିଆ ସାଙ୍ଗରେ ଯୁଦ୍ଧ କରିବ ଲାଭ କ'ଣ? ନିଜ ପୁଅ ପରା ଭୁଲ କରିଛି। ଏଠି ପୁଅକୁ 100% ପୁଅ ଭୁଲ କରିଛି, ପୁଅକୁ ଏଠି ଦାୟୀ ନିହାତି ଦାୟୀ କଲା। ବୋହୂର କିଛି ଭୁଲ ନାହିଁ। ବୋହୂ ଲିଗାଲ ଦେଖିବା ଭୁଲ ସତ୍ତ୍ୱେ ଯାଇକି ଏଫଆଇଆର ଲାଗୁ କଲେ କାହିଁକି? ଭୁଲ ପଏଣ୍ଟ ଧରିବା ପାଇଁ ମିଡ଼ିଆ ମାଧ୍ୟମ ହଉ, ଯେଉଁ ମାଧ୍ୟମ ହଉ।
ଶାଶୁ ଶ୍ୱଶୁର ଯେମିତି ସମର୍ଥନ କରୁଛନ୍ତି ବୋହୂକୁ, ଠିକ କରୁଛନ୍ତି ନା କେମିତି?
ବୋହୂ ହଁ, ଶାଶୁ ଶ୍ୱଶୁର ଯଦି ବୋହୂକୁ ସମର୍ଥନ କରୁଛନ୍ତି, ଏଇଟା ବହୁତ ଖୁସିର କଥା। ଏଇଟା ବୋହୂକୁ ମାନେ ବହୁତ ସମର୍ଥନ କରିବା କଥା ବୋହୂକୁ।
ଏ ମେସେଜଟା କେମିତି ଯାଉଛି, ଯୋଉ ପୁଅମାନେ ଅବାଟକୁ ଯାଉଛନ୍ତି, ତାଙ୍କ ସ୍ତ୍ରୀଟି ଯେତେବେଳେ ଲାଚାର ହେଇଯାଉଛି, ଏ ଶାଶୁ ଶ୍ୱଶୁର ବି ବୋହୂକୁ ସପୋର୍ଟ କରିବା କଥା, ଇଏ ସମାଜକୁ କେମିତି ଦଉଛି ମେସେଜ?
ସମାଜକୁ ବହୁତ କଳଙ୍କିତ ଲାଗୁଛି। ମାନେ ଯେହେତୁ ଗୋଟେ ଶାଶୁ ଶ୍ୱଶୁର ହେଇକି ବୋହୂକୁ ତମେ ଠିକ୍ ଆପୋଷ ମାନେ ବାଟକୁ ସମାଧାନ ବାଟକୁ ଆଣିଲେ ଭଲ ଖୁସି ଲାଗୁଛି ସମାଜକୁ। ଯେହେତୁ ବୋହୂକୁ ତମେ ବାଟକୁ ଆଣୁଛ, ନାଇଁ ବୋହୂ ମୋର ଠିକ୍, ମୋ ପୁଅ ତ ଭୁଲ, ମୁଁ କ'ଣ କରିବି, ମୋର ଆଉ ଉପାୟ କ'ଣ?
ଆଚ୍ଛା, ପ୍ରକୃତିଙ୍କର ଭୁଲ ଅଛି କି ନାହିଁ? ଆପଣ ତ କହିଲେ ପୁରା 100% ଭୁଲ ହଉଛି ବାବୁସାନଙ୍କର, ପ୍ରକୃତିଙ୍କର ଏଠି କ'ଣ ଭୂମିକା?
ପ୍ରକୃତିର ଖଳନାୟକ ପରା, ନାରୀ ନୁହେଁ ତୁ ନାରାୟଣୀ। ନାରୀର ଅନେକ ରୂପ, କେତେବେଳେ କୋଉ ରୂପ ଧରୁଛି ଏ ଭଗବାନ ଜାଣନ୍ତି, ଉପରବାଲା ଜାଣନ୍ତି। ଏଇ ପ୍ରକୃତି ମିଶ୍ର ହେଉଛି ମାନେ କ'ଣ? ପ୍ରକୃତି ମିଶ୍ର ଭୁଲ କ'ଣ? ଗୋଟେ ପୁଅ ଭୁଲ କରିବା ସତ୍ତ୍ୱେ ଗୋଟେ ଝିଅ ଦେଖ, ଗୋଟେ ଝିଅ ଝିଅରେ ଚର୍ଚର କରିବା ପୂର୍ବରୁ ଗୋଟେ ପୁଅ ଦେଖିଲେ ସିନା ଗୋଟେ ଝିଅ ଚର୍ଚର କରିବ, କି ଝିଅ ଦେଖିଲେ ପୁଅ ଚର୍ଚର କରିବ? ଯଦି ପୁଅ ଠିକ୍ ଥିବ, ଝିଅ ଠିକ୍ ଥିବ, ଉଭୟ ପକ୍ଷ ଠିକ୍ ଥିବ, ଦେଖିବା କିଏ କିଏ ଗାଁରେ ଲାଗି ପଡ଼ିବ। ମୁଁ ବି ମ୍ୟାରେଜ୍, ସେ ମୁଁ ବି ମ୍ୟାରେଜ୍, ମୋ କଥା କହୁଛି, ମୋ ସ୍ତ୍ରୀ ମୋ ପିଲା ଛୁଆ ମୋ ଘରେ ଅଛନ୍ତି। ମୁଁ ଯଦି ମୋ ପିଲା ଛୁଆ ସଂସାର ନ ଦେଖି ଯାଇକି ଅନ୍ୟ କୁଆଡ଼େ କରିକି ମୋ ସ୍ତ୍ରୀ ମୋତେ ଆଭଏଡ଼ କରିବନି? ନିଶ୍ଚିତ କଳିର ଫାଟକ ସୃଷ୍ଟି ହେବନି? ଏଠି ନିଶ୍ଚିତ କଳିର ଫାଟକ ସୃଷ୍ଟି ହେବ। କଳି ଗୋଟେ ଘିମିରି ଜାତିରୁ ମହାଭାରତ ସୃଷ୍ଟି ଯେମିତି ଇଏ ସେଇ ଟାଇପ୍ର ହେଇଛି ମ୍ୟାଡ଼ାମ୍।
ଆଚ୍ଛା, ଇଏ ମାନେ ପୁରା ଘଟଣାକ୍ରମ ଆପଣ କହୁଛନ୍ତି ବାବୁସାନଙ୍କର ଯେହେତୁ ସ୍ତ୍ରୀ ଥିଲା, ଛୁଆ ଥିଲା, ସିଏ ଏମିତି କାମ କରିବା କଥା ନଥିଲା କହୁଛନ୍ତି।
କରିବା କଥା ଟୋଟାଲି ଆଦୌ ଭୁଲ, କରିବା କଥା ନୁହଁ। ବାଟରେ ଯାଉଛ ବାଟ, ଅବାଟରେ ଗଲେ ଅବାଟ। ଆମେ ଜାଣୁଛୁ ଏଇ ବାଟରେ ଗଲେ ଖାଲ ପଡ଼ିବ।
ଆପଣ ଚାହିଁବେ କି ନାହିଁ ଆପଣଙ୍କ ଯୋଉ ଫ୍ୟାନ୍ ଯାହାର ଆପଣ ସେ ଆକ୍ଟରଟି ପଳେଇ ଆସନ୍ତୁ ବାଟକୁ, ପରିବାର ସହିତ ରୁହନ୍ତୁ ବାବୁସାନ, ଚାହିଁବେ କି ନାହିଁ?
ଭଗବାନ କରନ୍ତୁ ସମସ୍ତେ ଭଲରେ ରହିଲେ ଭଲ। ବାଟକୁ ଆସିକି ଆପୋଷ ବୁଝାମଣା କରିକି ରହିଲେ ବାଟରେ।
କ'ଣ ଆଶା କରିବେ ଆପଣ? ଏତେ ସମୟ ଅପେକ୍ଷା କରୁଛନ୍ତି, କ'ଣ ଆଶା କରିବେ ଆପଣଙ୍କର?
ଆମେ ଆଶା କରୁଛୁ ଭଗବାନ କରନ୍ତୁ ସେମାନଙ୍କ ସଂସାର କରିକି ଭଲରେ ରୁହନ୍ତୁ, ଘର ସଂସାର କରିକି ରୁହନ୍ତୁ, ଆପୋଷ ବୁଝାମଣା କରିକି ଥାନା କୋର୍ଟ କଚେରୀ କୁଆଡ଼େ ନ ଯାଇକି ଏଇଠି ନିଜ ନିଜ ଭିତରେ ଫାଇନାଲ୍ ତାଙ୍କ ପରିବାର ତାଙ୍କ ପରିବାର ବସିକି ଗୋଟେ ଆପୋଷ ବୁଝାମଣା କଲେ ଏଠି କୋର୍ଟ କଚେରୀ ଓକିଲ ଫୋକିଲ କିଛି ଦରକାର ନାହିଁ। ଆପୋଷ ବୁଝାମଣାରେ ସବୁ ମ୍ୟୁଚୁଆଲ୍ ହେଇଯାଏ।
2 ବର୍ଷ ହେଲାଣି ସ୍ତ୍ରୀ ଟର୍ଚର ହଉଛି, ବୁଝେଇବାକୁ ଚେଷ୍ଟା କରୁଛି, ସେ ତ ବୁଝିଲେନି, ଯୋଉଥିପାଇଁ ଏ ଘଟଣା ଏତିକି ହେଲା। ଆପଣଙ୍କୁ ଲାଗୁନଥିଲା ଆଗରୁ ଯଦି ବୁଝେଇବାର ଥିଲା କିମ୍ବା ଆଗରୁ ଏ କଥାକୁ ଯଦି ଆଣିଥାନ୍ତେ ହୁଏତ ସମାଧାନ ହେଇଯାଇଥାନ୍ତା ନା କ'ଣ ଭାବୁଛନ୍ତି?
କ'ଣ କରିବା, ଗୋଟେ ଲୋକ ତ ଭୁଲ କରିଦେଇଛି, ତା ପାଇଁ ଆଉ ତ ବାଟ କିଛି ନାହିଁ ନା। ଯେହେତୁ ଲକଡାଉନ୍ ସଟଡାଉନ୍ ହେଲା, ସେ ପଶିବାରୁ ସେ ସିନା ଏ କଳି ବସିଲେ। ଯଦି କର୍ମର କ୍ଷେତ୍ରରେ କର୍ମ ମୋର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ, କର୍ମରେ ଯଦି ଠିକ୍ ପ୍ରେଜେଣ୍ଟ ଥାନ୍ତେ କେତେ କଳି ବାଟକୁ ଯାଇନଥାନ୍ତା। କି ସ୍ତ୍ରୀ କି ପ୍ରକୃତି ମିଶ୍ର ଏତେ ତାକୁ ଲାଇନ୍ ଦେଇ ଦେଇନଥାନ୍ତା। ବ୍ରାଉନ୍ ସୁଗାର ପିଆଉ, ମଦ ପିଆଉ, ଗଞ୍ଜେଇ ପିଆଉ, ଯାହା ପିଆଇକି ଅବାଟରେ ବୁଲେଇକି ଗୋଟେ ପଇସା ଶୋଷଣ କରିବା ଭଳିଆ ତାକୁ ବାବୁସାନଙ୍କୁ ନେଇକି ଶୋଷଣ କଲେ। ଏଇଟା ପଇସା ଆଜିକାଲି କଳି ଯୁଗ, ରୂପୀ ଯୁଗ, ପଇସା ଯୁଗ। ପଇସା ଯୁଆଡ଼େ ସିଆଡ଼େ ଯେତେ ନାରୀ ଜାତି ହଉ କି ପୁରୁଷ ଜାତି ହଉ, ଯେଉଁ ପୁରୁଷ ପାଖରେ ପଇସା ଅଛି ଦେଖ ଗୋଟେ ନାରୀ ଜାତି ହଜାର ଗୋଟେ ଉଦାହରଣ ସ୍ୱରୂପ ମ୍ୟାଡ଼ାମ।
ମାନେ ଅର୍ଥ ଅନର୍ଥର କାରଣ।
ଅର୍ଥ ଅନର୍ଥର କାରଣ, ଠିକ୍ କଥା କହିଲେ ମ୍ୟାଡ଼ାମ। ଗୋଟେ ଉଖାରେ ଯଦି ପିମ୍ପୁଡ଼ିରେ ଗୋଟେ ମିଶିରେ ଥୁଆଇଦେବ, ଉଖାକୁ ପିମ୍ପୁଡ଼ି ନିଶ୍ଚିତ ଯିବ, ମାନେ ପାହାଡ଼ ଉପରେ ଥୁଆଇଦେଲେ। ଆଉ ଯଦି ଗୋଟେ ବିଷ ବଳ ମହାକାଳ ବଳ ଥୁଆଇଦେବ, ଗୋଟେ ପିମ୍ପୁଡ଼ି ଯିବ କି ଉପରକୁ? କେବେ ବି ଯିବନି। ହେମିତି ବାବୁସାନ ପାଖରେ ପଇସା ଅଛି ବୋଲି ପ୍ରକୃତି ବିଷୟରେ ତା ପଛରେ ଗୋଡ଼େଇଲା।